ଆଳୁ କିଲୋ କେତେ ଅର୍ଚ୍ଚିତା?
80 ଟଙ୍କା।
ଲୁନା ଆକ୍ଚୁଆଲି ଚଲେଇ ଆସୁଥିଲା ନା ଶିଖିଲ?
ମୋତେ ତ ଲାଗୁନଥିଲା ମୁଁ ଚଲେଇ ପାରିବି, କିନ୍ତୁ ଯେହେତୁ ଆଗରୁ ଟୁ ହ୍ୱିଲର ଚଲେଇଛି, ଚଲେଇ ଦେଲି। ଚଲେଇବାଟା ଡିଫିକଲ୍ଟ ନୁହେଁ, କିନ୍ତୁ ଯେହେତୁ ଏଇଥିରେ ମୁଁ ପରିବା ବିକୁଛି, ଯେତେବେଳେ ଏତେ ଲୋଡ୍ ହେଇକି ଥାଏ ନା, ପଛପଟେ ସାଇଡ଼୍ରେ ଯେଉଁ ହ୍ୟାଣ୍ଡେଲରେ ଦୁଇପଟେ ଲୋଡ୍ ହେଇକି ଥାଏ, ତାକୁ ବାଲାନ୍ସ କରି ଚଲେଇବାଟା ବହୁତ କଷ୍ଟ।
ତାକୁ ବାଲାନ୍ସ କରିକି ଚଲେଇବା ଡିଫିକଲ୍ଟ ହୁଏ।
ଆଉ ଦ୍ୟାଟ୍ ସେ ଯେଉଁ ଶାଢ଼ୀଟା ଗୋଟେ ଡ୍ରେପ୍ ହେଇଛି, ଗୋଟେ ବେଣୀ ହେଇଛି, ମାନେ ମୋତେ ଯଦି କହିବ ମୁଁ ଚୁଟିଟା ଏମିତି ନଟ୍ ମାରିଦେବି, ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଚଲେଇଦେବି। ତାଠୁ ଚଲେଇଛି, ବହୁତ ଗୁଡ଼ିଏ ଗାଡ଼ି ରମ୍ପାରମ୍ପି କରିଦେଇଛି, ଆଉ ବିଚରା ପ୍ରଡ୍ୟୁସରଙ୍କୁ ବି ହଇରାଣ ହେଇଛି।
ବଟ୍ କିନ୍ତୁ ଅର୍ଚ୍ଚିତା, ତମେ ଏଇ ଗେଟଅପ୍ରେ ବହୁତ ବଢ଼ିଆ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଫିଲ୍ମର ଟାଇଟଲ୍ ବହୁତ ହି ୟୁନିକ୍ ଅଛି ଅର୍ଚ୍ଚିତା, ତ ଯଦି ଏ ଫିଲ୍ମର ଟାଇଟଲ୍ ଏଇଟା ନଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ପାର୍ବଣ ଋତୁର ବି ବହୁତ ବହୁତ ଶୁଭେଚ୍ଛା। ମୁଁ ତ ଭାବି ବି ପାରୁନି ଯେ ଆଉ କ'ଣ ଟାଇଟଲ୍ ହେଇପାରିଥାନ୍ତା, କାହିଁକିନା ଏଇଟା ଷ୍ଟୋରି ଏମିତି, ଏଇଟା ହିଁ ବୋଧେ ଆପ୍ଟ ଟାଇଟଲ୍, କାହିଁକିନା ଷ୍ଟୋରି ଶୁଣିଲା ବେଳକୁ ମୁଁ ଭାବୁଥିଲି ଯେ ଫିଲ୍ମର ଟାଇଟଲ୍ଟା କ'ଣ ହେବ। ଏମିତିଆ ଷ୍ଟୋରିକୁ ଟାଇଟଲ୍ ଭାବିବା, ଜଷ୍ଟିଫାଇ କରୁଥିବ ଯେମିତି ଷ୍ଟୋରିକୁ, ଟିକେ କଷ୍ଟ। କିନ୍ତୁ ଯେତେବେଳେ ଟାଇଟଲ୍ଟା ମୁଁ ଶୁଣିଲି, ମୁଁ କହିଲି ବାহ।
ଏଇଠି କ୍ୟାରେକ୍ଟରଟା କ'ଣ ଅଛି, କ'ଣ କହିବେ?
ଯେଉଁଟା କହିଲେ ଯେ ସେଟା ତ ମୁଁ ବ୍ଲେସ୍ଡ ମୁଁ କହିବି ଯେ ଯେତେବେଳେ ସିନେମା କରୁଛି, ଯେଉଁ ବି ପ୍ଲାଟଫର୍ମରେ ହେଉନା କାହିଁକି, କିଛି ନା କିଛି ଏମିତି କ୍ୟାରେକ୍ଟର ମିଳୁଛି ଯେଉଁଟାକି ମୋତେ ମାନେ ପରଫର୍ମ କରିବାକୁ ତ ଭଲ ଲାଗୁଛି, ତା ସହିତ ମୋତେ ବି ମୁଁ ମୋ ନିଜ ଟ୍ୟାଲେଣ୍ଟକୁ ଆହୁରି ଏକ୍ସପ୍ଲୋର ବି କରୁଛି। ଇନଫ୍ୟାକ୍ଟ ଆମେ ଯେତେବେଳେ ଗତ ଥର କଥା ହେଉଥିଲେ, ଆମେ କଥା ହେଉଥିଲେ ମହିଷାସୁର ପାଇଁ, ସେଥିରେ ଗୋଟେ ରିଲିଜିଅନ୍ କେବେ ମ୍ୟାଟର କରେନି, ମଣିଷତ୍ୱ ହିଁ ମ୍ୟାଟର କରେ, ସେଟା ଗୋଟେ ବଢ଼ିଆ ମେସେଜ୍ ଥିଲା ସେ ସିନେମାରେ। ଗୋଟେ ବଢ଼ିଆ ମୁସଲିମ ଝିଅର ଗୋଟେ କ୍ୟାରେକ୍ଟର କରିଥିଲି। ଆଉ ଏଇଥିରେ
ସେଟା ଏବେ ରିଭିଲ୍ କରିବେ ଅର୍ଚ୍ଚିତା କି କୋଉ କ୍ୟାରେକ୍ଟରରେ ନଜର ଆସୁଛନ୍ତି?
ରିଭିଲ୍ କରିଦେବି ନା? ନା, ରିଭିଲ୍ କରିବି ନାହିଁ, କିନ୍ତୁ ହଁ, ଏହା ତ କହିପାରିବି, ଏଇଟା ଆମେ ଯେଉଁ ପ୍ରତି ଗୁରୁବାରରେ ଯେଉଁ ପୂଜା କରୁ, ଚିତା ପକଉ, ପୂଜା କରୁ, ତ ସେଇଭଳି କିଛି କିଛି କ୍ୟାରେକ୍ଟର, ସେଇଭଳି କିଛି କ୍ୟାରେକ୍ଟର ମାନେ ଏମିତି ଗୋଟେ ନାରୀ ଯିଏକି କିଛିଟା ପରିବାରରେ କିଛି ଚେଞ୍ଜେସ୍ ଆଣିପାରୁଛି, ତା କଥା ପାଇଁକି କିଛିଟା ପରିବାରରେ କିଛି ଭଲ ଘଟୁଛି, ମେ ବି କିଛି ସୋସାଇଟିରେ ଯେଉଁ ଯେଉଁ ଘଟଣା ଆଜିକାଲି ପ୍ରାୟତଃ ସବୁ ଘରେ ମାନେ ଦେଖୁଛୁ, ସେଇ ସବୁ ଘଟଣା ସେ ଦୂରରେ ରଖିପାରୁଛି। ଯେମିତିକି ମୁଁ ଏକ୍ଜାକ୍ଟଲି ନାରୀ ନିର୍ଯାତନା ତ ଏଥିରେ କହିବିନି, ବଟ୍ ସବୁବେଳେ କ'ଣ ହୁଏ ନା, ହଜବେଣ୍ଡ ମାନେ ଏତେ ଡିପେଣ୍ଡେଣ୍ଟ ହେଇଯାଇଥାନ୍ତି ୱାଇଫ୍ଙ୍କ ଉପରେ, ସେଟା ଆଉଟ୍ ଅଫ୍ ଲଭ୍ କହିପାରିବେ କି ଆଉଟ୍ ଅଫ୍ ହ୍ୟାବିଟ୍ କହିପାରିବେ, ଯେ ସବୁବେଳେ ୱାଇଫ୍ ହିଁ କରିଚାଲେ କାମ ବା ଗୋଟେ ମାଆଟେ ଘରର ସବୁବେଳେ କରିଚାଲେ, କିନ୍ତୁ ସେଇଠି ସେ ଘର ଯେଉଁ ମେଲ୍ ମେମ୍ବର୍ସ ମାନେ ଯେଉଁ ଥାଆନ୍ତି, ସେମାନେ ବୁଝିପାରନ୍ତିନି ଯେ ଏଇଟା ତାର ଦାୟିତ୍ୱ ତ, କିନ୍ତୁ ଦାୟିତ୍ୱ ସହିତ ବେଳେବେଳେ ତାପରେ ଚାପ ବି ପଡ଼ିଯାଏ, ବେଳେବେଳେ ଏତେ କରିବା ଭିତରେ ସେ ନିଜକୁ ଭୁଲିଯାଏ।
ତ ଅର୍ଚ୍ଚିତା କ'ଣ ଚାହାନ୍ତି?
ଏଇଠି ଟିକେ ଆଡ଼୍ କରିବି, ଟିକେ ଆଡ଼୍ କରିବି ଅର୍ଚ୍ଚିତା, ଗୋଟେ ବହୁତ ବଢ଼ିଆ କଥାଟେ ତମେ ଆସିଲ, ବଟ୍ ଟିକେ ସେଇଥିପାଇଁ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ଘରର ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଏଇ ସମୟରେ, ଏଇ ଯେଉଁ ପାର୍ବଣ ଋତୁ ବା ଗୁରୁବାର ଯାହାକୁ ଅପେକ୍ଷା କରିଥାନ୍ତି, ତାଙ୍କ ମନ ଭିତରେ ଥାଏ, ସେଇ ବର୍ତ୍ତମାନ ଆସୁଛନ୍ତି।
ସିଏ ବର୍ତ୍ତମାନ ଆସୁଛନ୍ତି, ୟେସ୍।
ତ କିଏ ଆସୁଛନ୍ତି ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିବେ, କାହିଁକି ନା ଆମର ଯେଉଁ ଷ୍ଟାର ଆଉ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ ଆପଣଙ୍କୁ ମୁଭି ବିଷୟରେ ସବୁ ଇନଫର୍ମେସନ୍ ଦେବେ, ବଟ୍ ତାଠୁ ଅଧିକ ଜାଣିବା ପାଇଁ ଆପଣମାନଙ୍କୁ ମୁଭି ଦେଖିବାକୁ ପଡ଼ିବ। ତ ଅର୍ଚ୍ଚିତା, ମୁଁ ପଚାରିବାକୁ ଚାହୁଁଥିଲି କି ଯେମିତିକି ଘର ପରିବାର କଥା କହିଲ, ଗୋଟେ ଝିଅର କଥା କହିଲ କି ଝିଅ ଗୋଟେ କ'ଣ ଚାହେଁ, ତ ପର୍ଟିକୁଲାରଲି ତମେ ଜଣେ ହାଉସ୍ ୱାଇଫ୍, ତ ତମକୁ କ'ଣ ଲାଗେ ସବ୍ୟ ଭାଇ କେତେ ବୁଝିପାରନ୍ତି ତମକୁ? ତମର ସେ ଯେଉଁ ଏକ୍ସପେକ୍ଟେସନ୍ସଟା ଥାଏ କି ମୋତେ ବି ଟିକେ କେୟାର ମିଳୁ, ମୋତେ ବି ଟିକେ ଭଲ ପାଇବା ମିଳୁ, ତ କେତେ ଦୂର ମିଳିପାରେ?
ଆଉ ନାଇଁ ମିଳେ, ନହେଲେ ମୁଁ ଆଜି ଏଇଠି ବସିକି ଗୋଟେ ସିନେମା ବି କରିପାରୁନଥାନ୍ତି, ଆସିକି ଏଇଠି କ୍ୟାମେରା ସାମ୍ନାରେ କଥା ବି ହେଇପାରୁନଥାନ୍ତି, ଯଦି ସେତିକି ମୋ ଇଚ୍ଛା ବା ମୋତେ କ'ଣ କରିବାର ଅଛି, ଯଦି ସେଇଟାକୁ ସମ୍ମାନ ମୋତେ ନ ମିଳୁଥାନ୍ତା।
ଦୀପୁ, ଯେମିତିକି ତମେ ଜଣେ ଅନମ୍ୟାରିଡ୍ ବୟ, ତମେ ତ ମ୍ୟାରେଜ୍ କରିନ, ଘର ସଂସାର କରିନ, ଫିର୍ ବି ଆମ ଘରେ ମା ଥାଆନ୍ତି, ଭଉଣୀ ଥାଆନ୍ତି, ଆମେ ଛୁଆବେଳୁ ସେମାନଙ୍କ ଷ୍ଟ୍ରଗଲ୍ ଦେଖି ଆସିଛୁ। ତ ତମେ ଦେଖିଥିବ ତମ ମାଆଙ୍କର କେତେ ସାକ୍ରିଫାଇସେସ୍, ମାନେ ଗୋଟେ ସ୍ତ୍ରୀ ସବୁ କାମ ଘରର କରେ, କିନ୍ତୁ ଥ୍ୟାଙ୍କଲେସ୍ ଜବ୍, ସେ ଜବ୍ ପାଇଁ କେବେ କେହି ତାଙ୍କୁ ଆମେ thank କରୁନା କି ମା ଯେତେବେଳେ ଖାଇବା ବନେଇକି ଦିଅନ୍ତି କି ଆମର କିଛି ବି ସେବା କରିଦିଅନ୍ତି, ଆମେ କେବେ thanks କହୁନା କି thank you ମା କି ମୋତେ ରୋଷେଇ କରି ଖାଇବାକୁ ଦେଲୁ। ତ ତମକୁ କେବେ କେବେ ଫିଲ୍ ହୁଏ କି ନା ଆଜି ମୋ ମାଆଙ୍କୁ thanks କରିବାର କିଛି ଗୋଟେ ଅଭିନବ ଉପାୟରେ thanks କରିବି, କି ସେମିତି କିଛି କରିଛ?
ଡେଫିନେଟଲି ଗୋଟେ ବହୁତ ବହୁତ ଭଲ କଥାଟା କହିଲ। ଏଇଟା ଆମ ଇଣ୍ଡିଆନ୍ ଫ୍ୟାମିଲି ମାନଙ୍କରେ, ଆମ ବେସିକାଲି ଆମ ଓଡ଼ିଶାରେ ସେମିତି ହୁଏ, ମମି ମାନେ, ଭଉଣୀମାନେ, ସ୍ତ୍ରୀ ମାନେ, ଝିଅମାନେ ଘରର ସବୁ କାମ କରନ୍ତି। At the end of the day what they need ଗୋଟେ ଆପ୍ରିସିଏସନ୍, ବଟ୍ ଆମେ କି ପୁଅମାନେ କରୁନା।
କିନ୍ତୁ ଏବେ ସୋସାଇଟି ଚେଞ୍ଜ ହେଉଛି, ଲୋକମାନେ ସବୁ ଏଡୁକେଟେଡ୍ ହେଉଛନ୍ତି, ଆମେମାନେ ବି ସବୁ we are very educated, we belong from a very good family. So ଆମମାନଙ୍କୁ thank you କହିବାକୁ ପଡ଼େ, ଆମେମାନେ ବି thank you କହୁ। Thank you ମାନେ ଆମେ ଏମିତି ଓଡ଼ିଆ କଲଚର, ଓଡ଼ିଶା ଆମର ଆମ କଲଚରଟା ଏମିତି ଯେ ଆମେ କେହି ଆମ ମମିମାନଙ୍କୁ ମୋହର ମମି ଲଭ୍ you ଇଏ ସେଗୁଡ଼ା କହୁନା, କିନ୍ତୁ ହାର୍ଟରୁ ଗୋଟେ ଥାଏ ରେସ୍ପେକ୍ଟ। ମମି ଆମେ ସାମ୍ନାରେ ନ କହିଲେ ବି ମୁଁ ବହୁତ ସାରା ଇଣ୍ଟରଭ୍ୟୁଜରେ କୁହେ, ନାଇଁ, ମୋ ମମି ମୋ ପାଇଁ ବହୁତ କିଛି କରିଛି। Whatever I'm today, ମୁଁ ଯୋଉଠି ବି ଅଛି କେବଳ ମୋ ମହାପୁରୁଷ ଜଗନ୍ନାଥଙ୍କ ଦୟାରୁ, ମୋ ମାଆର ଭଲ ପାଇବାରୁ। ତାହେଲେ
ଡେଫିନେଟଲି, ଯେମିତିକି ସାର୍ ଦୀପୁ କହୁଥିଲେ କି ପୁଅମାନେ ୟୁଜୁଆଲି ଏକ୍ସପ୍ରେସିଭ୍ ନୁହନ୍ତି, ବଟ୍ ଝିଅମାନଙ୍କ କେସ୍ରେ ନା ସେମାନେ ଯାହା ବି କରନ୍ତି ତାର ରିୱାର୍ଡ଼ ତ ସେମାନେ ଚାହାନ୍ତିନି। କୋଉଠି ନା କୋଉଠି ତାଙ୍କ ମନରେ ଥାଏ କି ଆମକୁ ସେଇ ଆପ୍ରିସିଏସନଟା ମିଳୁ, ଆମକୁ ସେଇ ଭଲ ପାଇବାଟା ମିଳୁ, ଆମେ ଯେଉଁ କାମଟା କରୁଛୁ ସେଟା ଜଣେ ବୁଝନ୍ତୁ, ସାମ୍ନା ଲୋକ ସେତିକି କେୟାର କରନ୍ତୁ ସେ ଜିନିଷଟାକୁ। ଆପଣ ତ ମ୍ୟାରିଡ୍ ଲୋକ, ଫ୍ୟାମିଲି ବାଲା ପୁରା, ତ ଆପଣଙ୍କୁ କ'ଣ ଲାଗେ? ଆପଣଙ୍କ ୱାଇଫ୍ ଯେତେବେଳେ ସବୁ ଜିନିଷ କରନ୍ତି, ଛୁଆଙ୍କୁ ସମ୍ଭାଳିବା ହଉ, ଆପଣ ଘର କାମରେ ହୁଏତ ଏତେ ହେଲ୍ପ କରିପାରୁନଥିବେ, କିନ୍ତୁ ମେଲ୍ ଡୋମିନେଟିଂ ସୋସାଇଟିରେ ସମସ୍ତଙ୍କ ମାଇଣ୍ଡ ସେଟ୍ ହେଇଯାଇଛି କି ଇଣ୍ଡିଭିଜୁଆଲ, ଏଇଟା ୟା କାମ, ଏଇଟା ମୋ କାମ। ଆପଣ ଘର କାମ କରିବାରେ ଆପଣ ଲାଜ ଲାଗେ କି ମୁଁ ଆଜି ବାସନଟା ମାଜି ଦେଉଛି, ଘରଟା ଝାଡ଼ୁ କରିଦେଉଛି? କେବେ ଖରାପ ଲାଗେ ସେମିତି? କେବେ କରିଛନ୍ତି?
ହଁ, ମୁଁ କରେ, ବେଳେବେଳେ କରେ, ଯେତେବେଳେ ସମୟ ଥାଏ କରେ। ଘରେ ଅଛି ତ ଘର କାମରେ ସାହାଯ୍ୟ କରେ।
ଆଜ୍ଞା,
ତାପରେ କିଛି ଲୋକଙ୍କ ସହିତ ମିଶିବା ପରେ କିଛି ମାନେ ଅନୁଭୂତି ହେଇଛି ଯେ ଯେଉଁ ମହିଳାମାନଙ୍କର ବହୁତ ଗୁଡ଼ାଏ କାମ, ସକାଳୁ ରାତି 11ଟା 12ଟା ପର୍ଯ୍ୟନ୍ତ ଘରେ କାମ କରୁଛନ୍ତି, ସେଥିରେ ଆମ ପୁରୁଷମାନଙ୍କର କିଛି ଦାୟିତ୍ୱ ରହିଛି, ତାଙ୍କୁ କିଛି ସହଯୋଗ କରିବା ଦରକାର।
ନିଶ୍ଚିତ ରୂପେ ଆପଣ ଟିକେ ଟିକେ କରୁଛନ୍ତି, ସେଟା ବୁଝା ପଡ଼ୁଛି, କରିବା କଥା ବି, କାହିଁକିନା ଇକ୍ୱାଲିଟିରେ ଆମେ ସମସ୍ତେ ବିଲିଭ୍ କରୁଛୁ ଆଉ ପୁରୁଷ ନାରୀ ଗୋଟେ ଦୁଇଟି କଏନ୍, ଗୋଟେ କଏନ୍ର।
ତେଣୁ କରୁ ଟିକେ ଟିକେ। ଆଉ ନାରୀମାନେ ବି କରୁଛନ୍ତି, ସେ କେବଳ ଘର କାମ କରୁନାହାନ୍ତି।
ଆଜ୍ଞା
କାହିଁକି ପୁଅକୁ ନେଇକି ଛାଡ଼ୁଛନ୍ତି, ସ୍କୁଲରେ ଛାଡ଼ୁଛନ୍ତି, ସ୍କୁଲରୁ ଆଣୁଛନ୍ତି, ଟ୍ୟୁସନ୍ ନେଉଛନ୍ତି, ଟ୍ୟୁସନ୍ରୁ ଆଣୁଛନ୍ତି। ଆଜି ତମେ ମୁଁ ସୁଟିଂ ଆସିଲେ ରାତି 12ଟା ଗୋଟେ ପରିବା ନାହିଁ, ପରିବା ଆଣିବା ପାଇଁ ଯାଉଛନ୍ତି। ଏ କାମ ଗୁଡ଼ାକ ତୁମକୁ ବି ବୁଝିବାକୁ ପଡ଼ିବ ନା।
ଆଜ୍ଞା।
ତ ଆମେ ସେଇଟା ବୁଝିକି ଗୋଟେ ହୁଏ ଆଉ ସନ୍ତୁଳିତ।
ତ ବେଳେବେଳେ ଏମିତି କେହି କମେଣ୍ଟ କରନ୍ତିନି, ଆରେ ତୁ ପୁଅ ପିଲାଟା, ତୁ କ'ଣ ବାସନ ମାଜୁଛି, ତୁ କ'ଣ ଝାଡ଼ୁ କରୁଛୁ, ତୋତେ ଖରାପ ଲାଗୁନି?
ହଁ, କରନ୍ତି। ହଁ, କରନ୍ତି, କରନ୍ତି, କରନ୍ତି।
ଏଇଟା ତ ସ୍ତ୍ରୀର କାମ, ତୁ କ'ଣ କରୁଛୁ?
ଦେଖ ଦେଖ, ନାୟକ ବାବୁ କରୁଛନ୍ତି, ତମେ କରୁନ, ସିଏ ଆସି କୁହନ୍ତି।
ଆଚ୍ଛା, ତ ଆପଣଙ୍କୁ ଖରାପ ଲାଗେନି?
ଖରାପ ଲାଗିବାର କ'ଣ ଅଛି? ତମେ ଭାଇ କରୁନ, ତମକୁ କିଏ ମନା କରୁଛି?
ବହୁତ ସୁନ୍ଦର ଉତ୍ତର। ଏଇ ଉତ୍ତରଟା ସମସ୍ତଙ୍କୁ ଦବା ଦରକାର, କାହିଁକି ନା ଆମେ ବିଲିଭ୍ କରୁ କି ଯଦି ସମସ୍ତେ ଇକ୍ୱାଲ୍ ତ ଆମକୁ ସାହାଯ୍ୟ କରିବାରେ ବି କିଛି ଖରାପ ଲାଗିବା କଥା ନୁହେଁ। ତ ନାରୀକୁ ସମ୍ମାନ ଦେବା ଦରକାର। ଆଉ ଏ ଫିଲ୍ମ ମାଧ୍ୟମରେ ଆମର ସବୁ ଭିଉର୍ସ ବହୁତ କିଛି ଜିନିଷ ଶିଖିପାରିବେ, ନିଜର ଓନ୍ ଲାଇଫ୍ ସହିତ ରିଲେଟ୍ ବି କରିପାରିବେ। ସନ୍ଦୀପ, ଯେମିତିକି ଫିଲ୍ମଟି ଆସୁଛି, ଫିଲ୍ମଟି ଟୋଟାଲି ଆମେ ଯେପର୍ଯ୍ୟନ୍ତ କଥା ହେଇ ଚାଲିଛେ କି ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଇକ୍ୱାଲିଟି ଉପରେ, ତାଙ୍କ ରେସ୍ପେକ୍ଟ ଉପରେ, ତ ତମେ ବି ମ୍ୟାରିଡ୍ ପର୍ସନ୍, ତମେ ଫ୍ୟାମିଲି ସହିତ ବଞ୍ଚୁଛ, ତ ତମକୁ କ'ଣ ଲାଗେ ଫିଲ୍ମଟି ସୋସାଇଟି ପାଇଁ ଗୋଟେ ନୂଆ ମେସେଜ ଦେଇପାରିବ? ଏ ଫିଲ୍ମ ଥ୍ରୁରେ କିଛି ଗୋଟେ ଚେଞ୍ଜେସ୍ ଆଣିପାରିବ ଏ ଫିଲ୍ମଟି?
ଆକ୍ଚୁଆଲି ସତ କଥା, ବେଷ୍ଟ ଏକ୍ଜାମ୍ପଲ୍ କହିଲେ ହେବ ଅବିକା ଟାଇମ୍ରେ, ଯେମିତିକି ଦୀପୁ କହିଲେ ସମସ୍ତେ ଏଜୁକେଟେଡ଼ ହେଲେଣି, ସେ ଟାଇମ୍ ଭଳିଆ ନାହିଁ। ଟ୍ରଷ୍ଟ ମି, ମୁଁ ବି ଥିଙ୍କ କରେ, ମୁଁ ଯାହା ଯେଉଁ ବି କ୍ୟାରେକ୍ଟରରେ ଫିଲ୍ମରେ ପ୍ଲେ କରୁଛି ତାର ପୁରା ଅପୋଜିଟ୍। ମୁଁ ଟିକେ ସୁଇଟଲି କାଇଣ୍ଡଲି ବିହେଭ୍ କରିବାକୁ ପସନ୍ଦ କରେ। ଆଉ ସମସ୍ତେ ସମସ୍ତଙ୍କ ସହିତ, ମାନେ not only କି wife, not only mummy, not only ଭାଇନାଙ୍କ ସହିତ, କାହା ବି ସହିତ, ସମସ୍ତେ ସମସ୍ତେ ସୁଇଟଲି ବିହେଭ୍, ସେତିକି ତ ଆମେ ଡିଜର୍ଭ କରୁଛୁ। ସାମ୍ନା ପ୍ରଥମଟା କେବେ ଗାଳି ଗୁଲଜରେ ଆମେ ସେଇଟା କରିବା କଥା ନୁହେଁ ଫାର୍ଷ୍ଟ। ଯଦି ଆଉ ଝିଅମାନେ ଯେମିତି ଆମେ ସବୁ କଥା ହେଉଛୁ, ୱାଇଫ୍ ହୁଅନ୍ତୁ କି ସିଷ୍ଟର ହୁଅନ୍ତୁ କି ମମି ହୁଅନ୍ତୁ, ସେମାନେ ଆମେ ଯେମିତି ବାହାରକୁ ଆସୁଛୁ, ଆମେ କହିବୁ ଆମେ ପୁଅ ପିଲା, ଆମେ ବାହାରକୁ ଯାଉଛୁ, କାମ କରୁଛୁ, ଇଏ କରୁଛୁ, ବଟ୍ ତାଙ୍କର କିଛି କିଛି ଏଫର୍ଟ ରହୁଛି ଆମକୁ ହେଲ୍ପ କରିବା ପାଇଁ। ଯେମିତି ଖାଇବା କରିଦେଉଛନ୍ତି, କେତେବେଳେ ଡ୍ରେସ୍ ପ୍ରେସ୍ କରିଦେଉଛନ୍ତି କି ସଫା କରିଦେଉଛନ୍ତି। ତ ଆମ କାମକୁ ଫିଟ୍ ହେଇଯିବା ପାଇଁ ସେମାନେ କିଛି କିଛି କରୁଛନ୍ତି। ତ ଭିତରେ ଆମେ ତାଙ୍କୁ ନ ଜଣେଇକି ତାଙ୍କ କାମରେ ବି ଟିକେ ଟିକେ, ଯଦି ସେ ଯାଇଛନ୍ତି ତାହେଲେ ବେଡ଼ସିଟ୍ ଝାଡ଼ିଦେବା କି ଏଇଟା ଜିନିଷଟା ଅସଜଡ଼ା ହେଇଛି ଥୋଇଦେବା, କି ମୁଁ ଜାଣିଛି ସେ କାମଟା କରୁଛନ୍ତି, ଉପରକୁ ଯାଇକି ସେ ଜିନିଷଟା ଆଣି ହେବନି, ଦେନ୍ ସେଇଟା ନେଇ ଆସିବା।
ଆମେ ବି ହେଲ୍ପ କରିବା ଦରକାର।
ସେତିକି କଲେ କିଛି ମାନେ, କାରଣ ଆମେ ବି ସେମିତି ୱାର୍କଆଉଟ୍ କରୁଛୁ କି ଅଲଗା ବହୁତ ଜିନିଷରେ ଏଫର୍ଟସ୍ ଦେଉଛୁ, ଏତେ ପରିଶ୍ରମ କରୁଛୁ, ସେଥିରେ ଟିକେ ଟାଇମ୍ ଲାଗିବ, ପଟକିନ୍ ହେଇଯିବ କାମଟା। ତ ସେତିକି ଯଦି ଆମେ କରିଦେବୁ ତ ଏଇଟା କ୍ୱାଇଟ୍ ବାଲାନ୍ସ ହେଇକି ଚାଲିବ। ଆଉ ସମସ୍ତଙ୍କ ପାଇଁ ମୁଁ କହୁଛି, ଇଭେନ୍ ମମି, ଇଭେନ୍ ଭଉଣୀ, ଇଭେନ୍ ୱାଇଫ୍, ବାପାଙ୍କ ପାଇଁ ବି ସେମ୍। ମୋ ବାପା ବି ସେୟା କରନ୍ତି ଯେ ଭିତରେ କାହାକୁ ଜଣେଇ ଦିଅନ୍ତିନି, ଘରକୁ ଆସିଲା ବେଳକୁ ସବୁ ଜିନିଷ ରେଡ଼ି ହେଇଥାଏ। ତ ଏଇଟା ଫ୍ୟାମିଲି ବାପାଙ୍କଠୁ ଶିଖିଛି, ଏଇଟା ଡେଫିନେଟଲି ହେବା ଦରକାର। ଆଉ ସମସ୍ତେ ସମସ୍ତଙ୍କ ସହିତ ସୁଇଟଲି ବିହେଭ୍ କରିକି ତାଙ୍କୁ ବୁଝିକି ସିଏ ଆମକୁ ବୁଝିବେ। ଅବଭିୟସଲି ବୁଝୁଛନ୍ତି ସିଏ ଆମକୁ, ନହେଲେ ଆମେ ଏତେ ଆଗକୁ ଡେଭଲପ୍ କରିପାରିବୁନି।
डेफिनेटली, ना मैरिज जो शादी का लड्डू जो खाया वो पछताया, जो नहीं खाया वो भी पछताया। ତ ଯେଉଁମାନେ ଏଠି ମ୍ୟାରିଡ୍ ପର୍ସନ୍ ଅଛନ୍ତି ସେମାନେ ବେଟର ବୁଝିପାରୁଥିବେ କି ଫ୍ୟାମିଲିକୁ କେମିତି।
ମୁଁ ତ କହିବି ଏଇଠି ଯେଉଁମାନେ ମ୍ୟାରିଡ୍ ଅଛି ସେମାନେ କେହି ପସ୍ତଉନାହାନ୍ତି।
ଅବଭିୟସଲି ସମସ୍ତଙ୍କ ଫେସ୍ ଦେଖିକି ଜଣା ପଡୁଛି।
ଭାଇ ନାଇଁ, ଆମେ କେହି ପସ୍ତଉନୁ ଭାଇ।
କିନ୍ତୁ ଅର୍ଚିତା, ଟିକେ ମୁଁ ପର୍ସନାଲକୁ ଯିବି। ଯେମିତିକି ଫିଲ୍ମରେ ତମେ ଗୋଟେ ସୁନ୍ଦର କ୍ୟାରେକ୍ଟରରେ ନଜର ଆସୁଛ, ମାନେ ଶାଢ଼ୀକୁ ପୁରା ଟିପିକାଲ ସେ ଆନ୍ସିଏଣ୍ଟ ଟାଇମ୍ରେ ଯେମିତି ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି, ସେ ଶାଢ଼ୀ ପିନ୍ଧିକି ଲୁନା ଚଲାଉଛ। ଲୁନା ଆକ୍ଚୁଆଲି ଚଲେଇ ଆସୁଥିଲା ନା ଶିଖିଲ?
ମୋତେ ତ ଲାଗୁନଥିଲା ମୁଁ ଚଲେଇ ପାରିବି, କିନ୍ତୁ ଯେହେତୁ ଆଗରୁ ଟୁ ହ୍ୱିଲର ଚଲେଇଛି, ଚଲେଇ ଦେଲି। ଚଲେଇବାଟା ଡିଫିକଲ୍ଟ ନୁହେଁ, କିନ୍ତୁ ଯେହେତୁ ଏଇଥିରେ ମୁଁ ପରିବା ବିକୁଛି, ସିନେମାରେ ପରିବା ବିକାଳିଟେ ହେଇଛି, ବଟ୍ କାହିଁକି ହେଇଛି, କେମିତି ହେଇଛି, ସେଇଟା ବି ବେଶୀ ରିଭିଲ୍ କରିବି ନାହିଁ, ସମସ୍ତେ ଦେଖିବେ। କିନ୍ତୁ ଯେତେବେଳେ ଏତେ ଲୋଡ୍ ହେଇକି ଥାଏ ନା, ପଛପଟେ ସାଇଡ଼୍ରେ ଯେଉଁ ହ୍ୟାଣ୍ଡେଲରେ ଦୁଇପଟେ ଲୋଡ୍ ହେଇକି ଥାଏ, ତାକୁ ବାଲାନ୍ସ କରି ଚଲେଇବାଟା ବହୁତ କଷ୍ଟ।
ତାକୁ ବାଲାନ୍ସ କରିକି ଚଲା ଡିଫିକଲ୍ଟ ହୁଏ,
ଆଉ ଦ୍ୟାଟ୍ ସେ ଯେଉଁ ଶାଢ଼ୀଟା ଗୋଟେ ଡ୍ରେପ୍ ହେଇଛି, ଗୋଟେ ବେଣୀ ହେଇଛି, ମାନେ ମୋତେ ଯଦି କହିବ ମୁଁ ଚୁଟିଟା ଏମିତି ନଟ୍ ମାରିଦେବି, ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଚଲେଇଦେବି, ବଟ୍ ଏ ଯେଉଁ ଶାଢ଼ୀର ସହିତ ଚୁଟି ବେଣୀ ସହିତ ସେଇ ଯେଉଁ କ୍ୟାରେକ୍ଟର ରହିକି ଚଲେଇବା ଟିକେ କଷ୍ଟ।
ଚଲେଇବାଟା ଡିଫିକଲ୍ଟ ଥିଲା।
ଦ୍ୟାଟୁ ଚଲେଇଛି, ବହୁତ ଗୁଡ଼ିଏ ଗାଡି ରମ୍ପାରମ୍ପି କରିଦେଇଛି, ଆଉ ବିଚରା ପ୍ରଡ୍ୟୁସରଙ୍କୁ ବି ହଇରାଣ ହେଇଛି।
ବଟ୍ କିନ୍ତୁ ଅର୍ଚିତା, ତମେ ଏଇ ଗେଟଅପ୍ରେ ବହୁତ ବଢ଼ିଆ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ,
Thank you, thank you.
Actually just ମୁଁ କହୁଥିଲି, ଯଦି ଆମ ଇଣ୍ଡଷ୍ଟ୍ରିରେ କିଏ ଗୋଟେ ମାନେ ଯାହା ବି ଦେଲେ, ବୁଲେଟ୍ ଦିଅ, କାର୍ ଦିଅ, ଲୁନା ଦିଅ, ସାଇକେଲ ଦିଅ, ଯଦି ତାକୁ କ୍ୟାରି କରିଦେଉଛନ୍ତି ଭଲରେ ସେ।
ଆଚ୍ଛା,
ସବୁଥିରେ ଫିଟ୍।
ମୁଁ ବୋଲେରୋ ବି ଚଲେଇଛି ଗୋଟେ ସିନେମାରେ, ଆଉ ଗୋଟେ ସିନେମାରେ ବୁଲେଟ୍ ବି ଚଲେଇଛି।
ହଁ, ବୁଲେଟ୍ ସେଇଆ କହୁଥିଲେ, ବୁଲେଟ୍ କିଛି ବି
ୟେସ୍,
ସେଥିପାଇଁ ତ ମୁଁ କହିଲି
ଦେଇଦେଲେ,
ପ୍ରୋ ନୁହେଁ, ବଟ୍ ଚଲେଇଦିଏ।
ନା, ଦବାଙ୍ଗ ଲେଡି ସବୁଥିରେ ଫିଟ୍।
ହଁ, ବଟ୍ କ୍ୟାରି କରି।
ଏନିୱେଜ, ଏବେ ଟିକେ ଅର୍ଚିତାଙ୍କର ଟେଷ୍ଟ ନେଇଯିବା। ଅର୍ଚିତା ଏଥିରେ ପରିବା ବିକୁଥିଲେ, ତ ମୁଁ
ହଁ, ଡେଫିନେଟଲି।
ମାନେ ଏଠି କ'ଣ ଗାଡ଼ି ଆଣିବ ନା କ'ଣ?
ଅର୍ଚିତାଙ୍କୁ ଏବେ ପଚାରିବି ପରିବାର ଆକ୍ଚୁଆଲ କଷ୍ଟ ଅର୍ଚିତା ଜାଣିଛନ୍ତି କି ନାହିଁ। ଠିକ୍ ଅଛି, ଆଳୁ କିଲୋ କେତେ ଅର୍ଚିତା?
ଆଚ୍ଛା,
80 ଟଙ୍କା।
ଓକେ ଭିଉଅର୍ସ, ଆପଣମାନେ ଭାବନ୍ତୁ କି ଅର୍ଚିତା କେତେର ମାର୍କେଟ ଯାଇକି କିଣୁଛନ୍ତି।
ଥିଲା ଯେତେବେଳେ ସେ ଯାଇଥିଲେ, ଏବେ କମିଗଲାଣି, ଥିଲା କିନ୍ତୁ।
ଆଚ୍ଛା,
ହଁ,
80 ଟଙ୍କା
80 ଟଙ୍କା ଥିଲା।
ସେ ଥିଲା, କନଷ୍ଟାଣ୍ଟ ନଥାଏ, ହେଲା।
ପରିବା ଶୁଣ, କେବେ କନଷ୍ଟାଣ୍ଟ ନଥାଏ, ଆଉ ଝିଅମାନଙ୍କ ମୁଡ୍ ଭଳିଆ ପରିବାର ଦାମ।
ଓହୋ, ଓକେ ଓକେ,
ବାସ୍, ମାନିଗଲେ, ଏବେ ମାନିଗଲେ। ଆମେ ଅପେକ୍ଷା କରୁଥିଲୁ। ଆମେ ଆମର କେବେ ବି ଅସୁବିଧା ନାହିଁ, ଝିଅଙ୍କ ମୁଡ୍ ହିସାବରେ ବି ପରିବା ରେଟ୍ ଚେଞ୍ଜ ହେଇପାରେ।
ଏଇ ଜିନିଷଟା ମୁଁ ଏବେ ଜାଣିଲି, ଭିଉଅର୍ସ ମାନେ ବି ଜାଣିବାକୁ ପାଇଥିବେ। ବାଇଗଣ କିଲୋ କେତେ?
90 ଟଙ୍କା ହେଇନଥିବ, ହେଇଥିବ।
90 ଟଙ୍କା।
ବାଇଗଣ ବୋଟା ବହୁତ କଷ୍ଟଲି,
ଥିଲା।
ପାଖାପାଖି।
ଆଚ୍ଛା, ସନ୍ଦୀପ କେତେ ଟଙ୍କା ବାଇଗଣ କିଲୋ?
ପୋଡ଼ିକି ବହୁତ ମୋର ଫେଭରେଟ୍ ବାଇଗଣ,
ନା ନା ନା, you
ବାଇଗଣ କିଲୋ 40 ଟଙ୍କା,
demand ଅଧିକ ମୋର।
are close to 90 rupees.
ହଁ,
ସନ୍ଦୀପ କହିଲେ 40 ଟଙ୍କା
ଅଧ କିଲୋ।
ମାନେ
ଅଧ କିଲୋ।
ମୁଁ ଭାଇନାକୁ ଟିକେ ହିଣ୍ଟ ପାଇଲି ତ ପାଖାପାଖି, ତ ସେଇ ହିସାବରେ ଅଧ କିଲୋ କହିଲି।
ଓକେ, ଦୀପୁ କହିଲେ ଅମୃତଭଣ୍ଡା କିଲୋ କେତେ?
ଅମୃତଭଣ୍ଡା
ମୁଁ
ମୁଁ ପାଚିଲା
ଗୋଟିକିଆ ଆସିବ ନା,
ପାରିବିନି ଆଜ୍ଞା।
ଅମୃତଭଣ୍ଡା ଖାଏ ତ ମୁଁ ଜାଣିଛି
କହିଲେ।
ଅମୃତଭଣ୍ଡା
50-60 ଟଙ୍କାରେ ଗୋଟେ ଏତିକି ସାଇଜ୍ ରହିଯିବ।
ସେତିକି କିଲୋ ହିସାବରେ ଆମେ କିଣୁନା, ଆମେ ଗୋଟିକିଆ ହିସାବରେ କିଣୁ।
ହଁ,
ଗୋଟେ ଆମର 30 ଟଙ୍କା ହିସାବରେ
ନା ନା ନା, ଆରେ ନା, କିଲୋ ହିସାବରେ ଆସୁଛି।
ଆଉ ସେଟା ଫ୍ରୁଟ୍ସ ଦୋକାନରେ ମିଳେ।
ସିଏ ଆସୁଛି ଆମକୁ ତ, ଆମେ ତ ଏତେ କିଲୋ ନେଇ ଆମେ କ'ଣ କରିବୁ? ଆମେ ତ 2ଟା ଖଣ୍ଡେ କିଣୁ।
ତମେ କଣ କାଟିକି ଦଉଛ ଅମୃତଭଣ୍ଡା ପାଚିଲା?
ତ ଆମେ ଫାଇନାଲି ଜାଣିଗଲେ ଅର୍ଚିତାଙ୍କର ପରିବା ବିକାରୁ କେତେ କ'ଣ ସେ ଜାଣିଛନ୍ତି ଆଣ୍ଡ ବାକି ସବୁ ଜିନିଷ
ଆମେ ଏବେ ବୁଝିପାରୁଛୁ ଯେ ଆମ କଲୋନୀରେ ଯୋଉ ପରିବା ବିକା ଏତେ ରେଟ୍ କେମିତି।
ଏକ୍ଜାକ୍ଟଲି।
ରେଟ୍ କ'ଣ ପାଇଁ?
ଆଉ ବାକି ରେଟ୍ଟା ଭିଉଅର୍ସ ମାନେ ଦେଖିବେ ଆମ ଫିଲ୍ମ ଜରିଆରେ। ଓକେ, ତ ଦୀପୁ, ତମେ ଯୋଉ କଥାଟା କୁହ ସବୁବେଳେ ଟିକେ ଡିଫରେଣ୍ଟ ଥାଏ, ଟିକେ ୟୁନିକ୍ ଥାଏ।
ଭେରି
ତମ ଆସେଣ୍ଟଟା ଟିକେ ମାନେ ନର୍ମାଲ ଲୋକମାନେ ଯୋଉ ୱେରେ କଥା ହୁଅନ୍ତି ତାଠୁ ଟିକେ ଡିଫରେଣ୍ଟ ଥାଏ। ଏଇଟା କାହିଁକି? ମାନେ କିଛି କୋର୍ସ କରିକି ଆସିଛ ନା ତମ ଷ୍ଟାଇଲଟା ସେଇଭଳିଆ ନା ତମକୁ କହିବାକୁ ଭଲ ଲାଗେ ସେମିତି?
ରିଆଲିଟି ମୁଁ କହିବି, ସଦାବେଳେ ହର୍ଡ ଭିତରେ ରହିବାଟା ପସନ୍ଦ ନୁହଁ।
ଓକେ, ଆଚ୍ଛା,
ମାନେ ଗୋଟେ group of people, herd of people, ତ ତା ଭିତରେ ରହିବାଟା ମୋତେ ପସନ୍ଦ ନୁହଁ। I always try to being different. ମୁଁ ସଦାବେଳେ ଡିଫରେଣ୍ଟ ରହିବାକୁ ଚେଷ୍ଟା କରେ ଆଣ୍ଡ ସେଇଥିରୁ ହିଁ ଗୋଟେ ଲୋକ ଆନାଲାଇଜ୍ କରିହେବ କାହିଁକି ସମସ୍ତେ ନର୍ମାଲ କହୁଛନ୍ତି "Hi sir, how are you?" ମୁଁ କହୁଛି, "Hi sir, how are you doing?" ମୁଁ କାହିଁକି କହୁଛି ସାର୍? ତାହେଲେ ତୁମେ ଆନାଲାଇଜ୍ ହେଇପାରିବ, ତୁମକୁ ଲୋକ ଜାଣିପାରିବେ, ଲୋକଲୋଚନକୁ ତୁମେ ଆସିପାରିବ। So these are the primary thing, ଏଇଟା ବେସିକ୍ ଜିନିଷ ଏଗୁଡ଼ା। You have to stay different from herd and people.
okay. ତ ଏଇଟା ଥିଲା ତମ ଲାଙ୍ଗୁଏଜ ଡିଫରେନ୍ସିଏଟ୍, ଯୋଉଟାକି ତମେ ପିପଲ ମାନଙ୍କଠୁ ନିଜକୁ କରିପାରୁଛ। ତ ଏଇ ଯୋଉ କ୍ୟାରେକ୍ଟରଟା ମିଳିଛି ମୁଭିରେ, ସେ କ୍ୟାରେକ୍ଟରଟା ତମକୁ କେମିତି ଡିଫରେନ୍ସିଏଟ୍ କରିବ ଅଦର କୋ ଆର୍ଟିଷ୍ଟଙ୍କଠୁ?
Other co artist ମାନେ ଏଇଥିରେ ଅଛି, ମୁଁ ହେଉଛି ମାନେ ଆମେ ଯେଉଁ ତିନିଟା ଜେନେରେସନ୍ର ଅଛୁ, ଲାଇକ୍ ଭାଇନାଙ୍କର ହେଲା, ଶୁଭ୍ରାଂଶୁ ଭାଇନାଙ୍କର ହେଲା ଆମର
ଓକେ,
ୟଙ୍ଗ ୟଙ୍ଗ ୟଙ୍ଗ।
50 50 ତାପରେ ମିଡ୍ ରହିଗଲା ଆମର
ସାର୍ ରାଗିଗଲେଣି, ଆରେ ୟାର,
ମୁଁ ୟଙ୍ଗ କହିଛି, ମୁଁ ଭାଇନା ୟଙ୍ଗ କହିଛି, ସେ ଭୁଲ କହୁଛି
ମାନେ ଭାଇ,
ଆଜ୍ଞା ଆଜ୍ଞା, thank you.
ଭାଇନା।
ତାପରେ ଆମର ସନ୍ଦୀପ ଭାଇ ରହିଲେ, ହଁ, ମିଡଲ୍ ଏଜ୍।
ମିଡିଲ ଏଜ୍।
ମୁଁ ରହିଗଲି ସେଇ 35 30। ତ ସେଇଟାକୁ ମୋତେ ପ୍ରେଜେଣ୍ଟ କରିବା
ତମେ 35 30 ମିଡଲ ଏଜ୍ ମାନେ ମୁଁ କେତେ, ତମେ କେତେ?
ନା, 40, ମାନେ 40।
ନା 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 ନା, ଟିକେ ମାନେ ମୁଁ ଗୋଟେ
ହଉ ହଉ, ତମେ ବୋଧେ ଏଇଟାକୁ ଦେଖିକି କହୁଛ, ଠିକ ଅଛି।
ତ ଯେମିତି ଥିଲା କ'ଣ, ହଁ, ମୁଁ ହେଉଛି ୟଙ୍ଗ ପିଲାଟେ ଯିଏ ବାହା ହେଇ ସାରିଛି and he is very young, very stylish. ଆଉ ତା ସ୍ତ୍ରୀ ସହିତ ସେ କଥାବାର୍ତ୍ତା ହେଉଛି ଆଣ୍ଡ ଡୋମିନେଟିଂ କାଇଣ୍ଡ ଅଫ୍ ଜିନିଷ। ଡୋମିନେଟ୍ ଇନ୍ the sense, ତମେ କାହିଁ ଯଦି ଆଣିବ, କାହିଁକି ଆଣିବ, ଏଇଟା ପଇସା ନେବାର ଅଛି, ସେ ମୋତେ ପଇସା ମାଗୁଛି, ମୋତେ ପଇସା ଦେଇଥାଉ, ମୁଁ ଆଣିବାର ଅଛି। ମୁଁ ତାଙ୍କୁ କହୁଛି ନାଇଁ, ମୋଠୁ ନେଇକି ଯାଅନି, ମୋତେ କୁହ, ମୁଁ ନେଇ ଆସିବି, ଏଇଟା ସେଇଟା। ତ ସେମିତି ଅଛି।
ତ ଏ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରୁଛ ତ?
ନା, ସିଧା କଥାରେ କ'ଣ ଟ୍ରାଭେଲ ଏଜେଣ୍ଟ।
ସେଇଆ
ସାର୍ ପୁରା କ୍ୟାରେକ୍ଟରରେ ବସି ଯାଉଛନ୍ତି। ଆଚ୍ଛା
ପ୍ରେସରରେ ରହୁଛନ୍ତି।
ସାର୍, ଏ ଯୋଉ ଫିଲ୍ମରେ ଗୀତ ଅଛି, ଗୀତ ବିଷୟରେ କ'ଣ କହିବେ?
ଗୀତ ତ ଦୁଇଟା ଗୀତ ଅଛି, ସେଥିରେ ଆମେ ସମସ୍ତେ ଅଭିନୟ କରୁଛୁ, ଏଇ ସବୁ ଅଲ୍ ଆର୍ଟିଷ୍ଟ।
ଆମେ ତିନି ଭାଇ ଅଛୁ ସେଠି, ତିନି ଜଣଙ୍କ ଆମର ହିରୋଇନ୍।
ଦୁଇଟା ଗୀତ ଯେଉଁ ଭଳିଆ ହେଇଛି, ଆକ୍ଚୁଆଲି ବହୁତ ଡ୍ୟାନ୍ସର୍ସକୁ ନେଇକି, ଯେମିତି ଗୋଟେ ମାଆଙ୍କ ଷ୍ଟେଜ୍ ହେଇକି ବହୁତ ବଡ଼ ଆକାରରେ ଗୋଟେ ହେଇଛି। ସେ ଗୀତଟା ବି ଶୁଣିଲେ ଟିକେ ସେ ଭାଇବ୍ ଆସୁଛି, ଯେଉଁଟାକି ମାନେ ଆମମାନଙ୍କ କ୍ୟାରେକ୍ଟର ସେ ଗୀତରେ କିଛି ଅଲଗା ଥିଲା, ବଟ୍ ଷ୍ଟିଲ୍ ଗୋଟେ ଯେଉଁ ଭାଇବ୍ ଆସୁଥିଲା, ଏତେ ଡ୍ୟାନ୍ସର ପରଫର୍ମ କରୁଛନ୍ତି ସମସ୍ତେ, ଆଉ ସମସ୍ତେ ଯେଉଁମାନେ ପରଫର୍ମ କରିଥିଲେ, ଲିପ୍ସା, ମଧୁବାପା, ସୁମନ, ସେମାନେ ସମସ୍ତେ ଏତେ ଫ୍ୟାବୁଲସ୍ ଡ୍ୟାନ୍ସର, ସେମାନେ ବୁଝିଛନ୍ତି, ରିଦିମକୁ ଜାଣିଛନ୍ତି।
ହଁ,
ଏତେ ସୁନ୍ଦର ଲାଗିଲା ସେ ମାହୋଲଟା। ଆଉ ଗୋଟେ ଗୀତ ଅଛି ଯେଉଁଟାକି ଟିକେ ମଣ୍ଟାଜ ଟାଇପ୍ର ଗୀତ ଅଛି, ଯେଉଁଟାକି ସେଇଟା ମାନେ ଭିଉଅର୍ସ ମାନଙ୍କୁ ଟିକେ ଡାଇରେକ୍ଟ ହିଟ୍ କରିବ, ଯେଉଁଟାକି ଫିଲ୍ମର ବେସ୍ଟା, ମାନେ କଣ୍ଟେଣ୍ଟଟା, ସେଇଟା କି ଡାଇରେକ୍ଟ ଭିଉଅର୍ସକୁ ହିଟ୍ କରିବ। ତ ଏଇ ଦୁଇଟା ଗୀତ ଆକ୍ଚୁଆଲି ଫିଲ୍ମକୁ ହୋଲ୍ଡ କରି ଧରିବ, ଯେଉଁଟାକି ମୋତେ ଫିଲ୍ ହେଉଛି, I guess.
ଏ ଗୀତ ଗୋଟେ ପାର୍ଟରେ, ଆଉ ଆମେ ଯୋଉ ଅଭିନୟ କରୁଛୁ ସେଟା କ'ଣ ଧରିବନି ନା କ'ଣ ଧରିବ?